ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ସୋନପୁର ଥାନା ଘେରାଉ। ମହିମା ମହୋତ୍ସବରେ ଉପମୁଖ୍ୟମନ୍ତ୍ରୀଙ୍କୁ ନବନିର୍ମାଣ କୃଷକ ସଙ୍ଗଠନର ବିରୋଧ ବେଳେ ମାଡ଼ ଘଟଣା। ଥାନା ଘେରିଲେ ସଙ୍ଗଠନର କର୍ମକର୍ତ୍ତା ଓ କଂଗ୍ରେସ ନେତା। ଗତକାଲି ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମହିମା ଲୋକ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଠିକ୍ ପୋଡିୟମକୁ ଭାଷଣ ପାଇଁ ଆସୁଥିବା ବେଳେ ନବନିର୍ମାଣ କୃଷକ ସଙ୍ଗଠନର କର୍ମକର୍ତ୍ତାମାନେ ଗୋ ବ୍ୟାକ୍ ନାରା ଦେଇଥିଲେ। ବରଗଡ଼ କଂସ ଦରବାରରେ ଚାଷୀଙ୍କୁ ନଟଙ୍କି କରୁଥିବା କହିଥିବା ପ୍ରତିବାଦରେ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ବିଜେପି କର୍ମୀମାନେ ସେମାନଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଫଳରେ କିଛି ସମୟ ପାଇଁ ଏକ ଅପ୍ରୀତିକର ପରିବେଶ ସୃଷ୍ଟି ହୋଇଥିଲା। ପରେ ପୋଲିସ ପ୍ରଶାସନ ଆନ୍ଦୋଳନରତ କର୍ମକର୍ତ୍ତାଙ୍କୁ ଅଟକ ରଖିଥିଲା। ଆଜି ଏହାର ପ୍ରତିବାଦ କରି ନବନିର୍ମାଣ କୃଷକ ସଙ୍ଗଠନ ଓ କଂଗ୍ରେସ ପକ୍ଷରୁ ସୋନପୁର ଥାନା ଘେରାଉ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ତେବେ ଘଟଣାର ପ୍ରକୃତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହ ଏତଲା ଦେଇଛନ୍ତି। ଅପରପକ୍ଷରେ ମହୋତ୍ସବ ସ୍ଥାନରେ ବିରୋଧ ପ୍ରଦର୍ଶନ ଠିକ୍ ନୁହେଁ ବୋଲି କହିବା ସହ ଘଟଣାର ତଦନ୍ତ ହେବ ବୋଲି ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ସୁବର୍ଣ୍ଣପୁର ଲୋକ ଭିତରେ ଆମେ 70 ଭାଗ ଚାଷୀ। ଆମର ମହୋତ୍ସବ ସେଟା, ଆମର ମହୋତ୍ସବରେ ଆମେ ଯାଇକରି ତୁମେ ସାଂସ୍କୃତିକ ମଞ୍ଚ ଯଦି ଆମକୁ ତାଚ୍ଛଲ୍ୟ କରିପାରୁଛ, ତୁମେ ତୁମର ବୟାନ ଫିରେଇ ନିଅ ବୋଲିକିରି ଖାଲି ପ୍ଲାକାର୍ଡ଼ ଧରିକିରି ଯାଇଥିଲୁ। ଆଉ ସେମାନେ ସଂଘବଦ୍ଧ ଭାବରେ ବିଜେପିର ଗୁଣ୍ଡାମାନେ ସାଂସଦଙ୍କର ନିଜ ପ୍ରତିନିଧିଙ୍କ ନେତୃତ୍ୱରେ ଆଙ୍କୁ ମାଡ଼ି ଚାଲିଲେ। ଆର୍ ସେମାନଙ୍କୁ ଲାଗଲା ଯେ ଇଣ୍ଟେନସନାଲି ପୋଲିସ ସେଥିରେ ଇନଭଲ୍ଭ ଅଛେ। ସେମାନେ ପିଟୁଥିଲେ, ପୋଲିସ ଦେଖୁଥିଲା। ମୋତେ ମୋର ଦେହ ଭଲ ନାହିଁ ଦେଖି ମୁଇଁ କହିଲି, ଏସ୍ପି ମୋତେ ଏମିତି ସିରକିଟିକିରି ଘେସରେ ଘେସରେ ନେଇଛନ୍ ସହିକି ତାଙ୍କର ମାନବିକତା ନାଇଁନ। ଡିଜିଙ୍କୁ ବି ପଚରାଉଛେ ଆଉ ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ପଚରାଉଛେ, ଆପଣଙ୍କର ଏସ୍ପିର ମାନବିକତାର ଜ୍ଞାନ ଅଛି ତ?
କି ପୋଲିସକୁ ଆମେ ଯେନ୍ ଭରସା କରୁଛୁ ଆମ ରକ୍ଷା କରିବେ ବୋଲି, ଏମାନେ ରକ୍ଷକ ନୁହେଁ, ସେମାନେ ଗୋଟେ ଭକ୍ଷକ। ଆମେ ଚାହୁଁଛୁ, ମୁଇଁ ଏଫଆଇଆର୍ ଦେଇଛେ ଆଜି ଆମର ସଂଗଠନ ତରଫରୁ, ଯେନ୍ ମାନେ ଏଥିରେ ଇନଭଲ୍ଭ ଅଛନ୍ ସମସ୍ତଙ୍କର ଉପରେ ପ୍ରପର ଇନଭେଷ୍ଟିଗେସନ୍ ହଉ, ସମସ୍ତଙ୍କୁ ଦୋଷୀକେ ଦଣ୍ଡ ମିଲୁ।
ଯେ ପୁଲିସ ଆମକୁ ଆଣିଲା ତ ଆଣିଲା, ବଡ଼ ଅମାନବିକତା ଭାବରେ ଆଣିଲା ଆମର କର୍ମୀମାନଙ୍କୁ। ଗାଈ ଦାମରକୁ ବାନ୍ଧସନ୍ ଯେନ୍ତା ଟଣ୍ଟିରେ, ହେନ୍ତା ଟାବଲରେ ଟଣ୍ଟି ଲଗେଇକରି ଟଣ୍ଟି ଚିପିକରି କିଛି କିଛି କରି ଆଣିଲେ। ଯେ ଯଦି ଜିଲ୍ଲାବାସୀ କିଛି ଚିନ୍ତା କରିବେ ନାହିଁ, ପ୍ରଶାସନ ଏ ସମ୍ପର୍କରେ କିଛି କାର୍ଯ୍ୟ ଗ୍ରହଣ କରିବ ନାହିଁ, ତାହେଲେ ସୋନପୁର ଜନସାଧାରଣଙ୍କର ସ୍ୱାର୍ଥ ସୁରକ୍ଷା ବିପଦରେ ଅଛି।
ଅଭିଯୋଗ ତ ନିଶ୍ଚିତ କରିବେ ସେମାନେ, କିନ୍ତୁ ସେମାନଙ୍କୁ ପ୍ରଥମେ ପଚାରିବା ଦରକାର ଯେ ସେମାନେ ଯେଉଁ ଜାଗାରେ ଏ ପ୍ରକାର ବିଶୃଙ୍ଖଳା ତିଆରି କଲେ ବା ଯେଉଁ ପ୍ରକାର ସେଠି ହାଓହଲ୍ଲା କ୍ରିଏଟ୍ କଲେ, ଯେଉଁଠି କଲଚରାଲ ପ୍ରୋଗ୍ରାମ ଚାଲିଥିଲା ବା ଗୋଟେ ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେଇଠି କେତେ ଯୁକ୍ତିଯୁକ୍ତ। ତାପରେ ଜରୁରୀ ହେଲା ପିଟିବା କଥା। ଯଦି ପିଟିବା କଥା, ଯଦି କିଏ କାହାକୁ ପିଟିଛି ବୋଲି କୁହାଯାଏ, ସେ ବିଷୟରେ ଯଦି ଯେଉଁମାନେ କିଛି ରିପୋର୍ଟ ଦିଅନ୍ତି, ଗୋଟେ ରିପୋର୍ଟ ବି ଦେଇଛନ୍ତି, ସେ ବାବଦରେ ତଦନ୍ତ ହେବ। ଯଦି ତଦନ୍ତର କିଛି ସେମିତି ବାହାରିଲା, ତାହେଲେ necessary steps will be taken.